ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳାର ବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ରରେ ଉଦ୍ଘୋଷଣ କରାଯାଇଛନ୍ତି, ଭୂତୈରାକ୍ରମ୍ୟମାଣୋପି ଧୀରାଦୈପବସାନୁଗ୍ରହୀ ତତ୍ ବିଦ୍ୱାନ ଚଳନେ ମାର୍ଗ ତଦନ୍ୱିତ ବ୍ରତେ ଦଧି। ଭଗବାନଙ୍କ ସୃଷ୍ଟିରେ ସମସ୍ତ ଜୀବଠାରୁ ଆରମ୍ଭ କରି ଜଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ କିଛି ନା କିଛି ଗୁଣ ଆମକୁ ଶିକ୍ଷା କରିବାର ଅଛି। କାହିଁକି ନା ସଂସାରରେ ଚଳପ୍ରଚଳ ହେଉଥିବା ମନୁଷ୍ୟ ମଧ୍ୟରେ ଦୃଶ୍ୟ ଏବଂ ଅଦୃଶ୍ୟ ଭାବରେ ଯିଏ ଯିଏ ରହିଛନ୍ତି, ଆମମାନଙ୍କର ଦୃଶ୍ୟରେ ହେଉ ଏବଂ ଆମମାନଙ୍କର ଅଦୃଶ୍ୟ ମଧ୍ୟରେ ହେଉ, ସେ ସମସ୍ତେ ଆମ ସହିତ ପରସ୍ପରାନୁମୋଦିତ। ଏଠି ଶାସ୍ତ୍ର କିଛି ଅଦ୍ଭୁତପୂର୍ବ ନିର୍ଯାସ ଦେଇଛନ୍ତି। ଆମକୁ ପୃଥିବୀ ଠାରୁ ଅନେକ କିଛି ଗୁଣ ଶିଖିବାର ଅଛି। ଏ ମନୁଷ୍ୟ ସର୍ବଶ୍ରେଷ୍ଠ ହେଇଥିଲେ ମଧ୍ୟ, ଏ ମନୁଷ୍ୟର ଶରୀର ଦୁର୍ଲଭ ହୋଇଥିଲେ ମଧ୍ୟ, ଏ ଚରାଚର ବିଶ୍ୱରେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ହୋଇଥିଲେ ମଧ୍ୟ ଆମକୁ ପୃଥିବୀ ଠାରୁ କିଛି ଗୁଣ ଶିଖିବାର ଅଛି। କେଉଁ ଗୁଣ? ପୃଥିବୀ ବକ୍ଷରେ ଆମେ ବୃହତ ବୃହତ ଅଟ୍ଟାଳିକା ନିର୍ମାଣ କରୁଛେ। ପୃଥିବୀ ବକ୍ଷରେ ମଧ୍ୟ ତିନି ଭାଗ ଜଳ ଆଉ ଗୋଟିଏ ଭାଗ ସ୍ଥଳ। ପୃଥିବୀକୁ ଯେତେ କଷଣ ହେଉଛି, ବୋଧ ହୁଏ ଏ ସମଗ୍ର ଚରାଚର ବିଶ୍ୱରେ ଆଉ କାହାକୁ ସେତେ କଷଣ ହୁଏନି। ସେଥିପାଇଁ ପୃଥିବୀର ଅନ୍ୟ ନାମଟି ହେଉଛି ସର୍ବଂସହା। ସବୁ ଦୁଃଖକୁ, ସବୁ କଷ୍ଟକୁ, ସବୁ ଯନ୍ତ୍ରଣାକୁ ସହୁଥିବାରୁ ପୃଥିବୀର ଅନ୍ୟ ନାମ ସର୍ବଂସହା। ଅର୍ଥାତ୍ ପୃଥିବୀ ହେଉଛି ଏପରି କ୍ଷମାଗୁଣର ଅଧିକାରୀ, ଯେଉଁଥିପାଇଁ ମଧ୍ୟ ପୃଥିବୀକୁ ମା ବୋଲି କୁହାଯାଏ। ମା ବୋଲି କାହିଁକି କୁହାଯାଏ ନା ପୃଥିବୀ ସମସ୍ତ ଦୁଃଖ, ସମସ୍ତ କଷ୍ଟ ଆଦିକୁ ସହି ସମସ୍ତଙ୍କ ପାଖରେ ମା ଭଳି ଆଦର, ସ୍ନେହ ଏବଂ ମମତାକୁ ପ୍ରତିପୋଷଣ କରେ। ସଜ୍ଜନ, ଯଦି ଗୋଟିଏ ଜାଗାରୁ ଆପଣ କିଛି ମାଟିକୁ ଖନନ କରି ନେଇ ଅନ୍ୟ ଜାଗାରେ ପକାଇ ଦିଅନ୍ତି, କିଛି ଦିନ ପରେ ଆପଣ ଦେଖିବେ ସେଇ ଜାଗାଟି ପୂର୍ବ ଅବସ୍ଥାକୁ ଫେରି ଆସିଥିବ। ଏହା ହେଉଛି ଆଉ ଗୋଟିଏ ଗୁଣ। ତେଣୁ ଶାସ୍ତ୍ର କୁହନ୍ତି, ଯେବେ ପଣ୍ଡିତ ଭାବେ ଥିବ ଅନ୍ୟର ପୀଡ଼ାକୁ ସହିବ। ଯଦି ପୃଥିବୀ ଭାବରେ ଆମେ ରହିବା, ପୃଥିବୀର ଗୁଣକୁ ଶିଖିବା ପାଇଁ ଚେଷ୍ଟା କରିବା, ତେବେ ଅନ୍ୟର ପୀଡ଼ାକୁ ଆମକୁ ସହିବାକୁ ପଡ଼ିବ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଯିଏ ସବୁବେଳେ ଅନ୍ୟ ପାଇଁ ବଞ୍ଚେ, ଯିଏ ସବୁ ସମୟରେ ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବି ସେ ଦୁଃଖକୁ ଲାଘବ କରିବା ପାଇଁ ଚେଷ୍ଟା କରେ, ସେଇ ବ୍ୟକ୍ତି ହିଁ ମହାପୁରୁଷ ବା ଶ୍ରେଷ୍ଠତରର ପଦବାଚ୍ୟ। ଯେଣୁ ପଣ୍ଡିତ ଭାବେ ଥିବ ଅନ୍ୟର ପୀଡ଼ାକୁ ସହିବ। ତେଣୁ ଆପଣ ଶ୍ରେଷ୍ଠ ସେତିକି ବେଳେ ହେବେ ଯେତେବେଳେ ଅନ୍ୟର ପୀଡ଼ାକୁ ସହିବା ପାଇଁ ଗୁଣ ଆପଣଙ୍କ ଶରୀରରେ ପରିତୁଷ୍ଟ ହେଇଯିବ।
କେବେ ହେଁ ଧୈର୍ଯ୍ୟ ନତେ ଯିବ, ପୃଥିବୀ ପରି କ୍ଷମା ଦେବ। ଏବଂ ପୃଥିବୀର ଆଉ ଗୋଟିଏ ଗୁଣ ହେଉଛି, 300 ବର୍ଷକ ହେଉଛି 365 ଦିନ। 365 ଦିନ ମଧ୍ୟରୁ ଗୋଟିଏ ଦିନ ମଧ୍ୟ, ଗୋଟିଏ ଦିନର ଗୋଟିଏ ମୁହୂର୍ତ୍ତ ମଧ୍ୟ ପୃଥିବୀର ଧୈର୍ଯ୍ୟ ଗୁଣ କେବେ ହେଲେ ବିଚ୍ୟୁତ ହେଇନାହିଁ। ତେଣୁ ଶାସ୍ତ୍ର କହିବା ଅନୁସାରେ, ହେ ମନୁଷ୍ୟ, ତମେ ଚରାଚର ପୃଥିବୀର ଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ ପୃଥିବୀ ପରି ତୁମକୁ ସଦା ସର୍ବଦା ଧୈର୍ଯ୍ୟ ରୂପକ ଗୁଣକୁ ଆହରଣ କରିବା ପାଇଁ ପଡ଼ିବ ଏବଂ ଧୈର୍ଯ୍ୟ ଗୁଣକୁ କେବେ ନିଜ ଶରୀରରୁ ତ୍ୟାଗ କରିବ ନାହିଁ ଏବଂ ପୃଥିବୀ ପରି କ୍ଷମା ଦେବ। କ୍ଷମା ଗୁଣ ହେଉଛି ସବୁଠାରୁ ଶ୍ରେଷ୍ଠ। ଯିଏ ତୁମ ପାଖରେ ଅପରାଧ କରୁ, ଯିଏ ତୁମ ପାଖରେ ଦୋଷ କରୁ, ତମେ ତାକୁ ନିବିଷ୍ଟ ଚିତ୍ତରେ କ୍ଷମା ଦେବ। କାହିଁକି ନା ଯେପରି ଭଗବାନ ଭକ୍ତର ସବୁ ଦୋଷ, ଭକ୍ତର ସବୁ କଷ୍ଟକୁ ନିଜ ଆଡ଼କୁ ନେଇଯାଆନ୍ତି, ଭକ୍ତର ସବୁ ଦୁଷ୍ଟ ଗୁଣକୁ ଭଗବାନ କ୍ଷମା କରିଦିଅନ୍ତି। ମା ଯେପରି ଗୋଟିଏ ଶିଶୁର ସମସ୍ତ ଦୋଷ ଦୁର୍ବଳତାକୁ ଧରେ ନାହିଁ, ମା ଯେପରି ଶିଶୁଟିର ସମସ୍ତ ଅତ୍ୟାଚାର ଆଦିକୁ ସହିନିଏ, ମା ଯେପରି ସର୍ବଂସହା ଏବଂ ମାର ଅନୁରୂପ ଗୁଣ ପୃଥିବୀ ପରି ତୁମକୁ ସର୍ବଂସହା ହେବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ପୃଥିବୀ ପରି ଧୈର୍ଯ୍ୟଶୀଳ ହେଲେ, କ୍ଷମା ଗୁଣର ଅଧିକାରୀ ହେଲେ, ଯେତେବେଳେ ଗୋଟିଏ ଲୋକ ଜ୍ଞାନୀ ହେଉଅଛି, କେଉଁ ଶାସ୍ତ୍ରରେ, କେଉଁ ଜ୍ଞାନରେ, କେଉଁ ବେଦ ପଢ଼ି, କିଏ ଶାସ୍ତ୍ର ପଢ଼ି, କିଏ ଦର୍ଶନ ପଢ଼ି, କିଏ ସଙ୍ଗୀତ ପଢ଼ି ଜ୍ଞାନୀ ହେଇଛି, କିନ୍ତୁ ତା ପାଖରେ କ୍ଷମାର ଗୁଣ ନାହିଁ, ସଜ୍ଜନ, ସେ ଶାସ୍ତ୍ରର ସମସ୍ତ ଗୁଣ ତା ପାଖରେ ଭିତ୍ତିହୀନ। ଅର୍ଥାତ୍ ମନୁଷ୍ୟ ଯେତେ ଦୈବୀ ସତ୍ତା ବା ଦୈବୀ ଗୁଣର ଅଧିକାରୀ ହେଲେ ମଧ୍ୟ ସେ ଯଦି କ୍ଷମା କରିବାର ଗୁଣଟି ତା ଶରୀର ମଧ୍ୟରେ ନାହିଁ ବା କ୍ଷମା କରିବା ଗୁଣର ସେ ଅଧିକାରୀ ନୁହେଁ, ତାହେଲେ ସେ ମନୁଷ୍ୟ କଦାପି ନିଜ ଗୁଣରେ ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାର କରିପାରିବ ନାହିଁ ବା ଶ୍ରେଷ୍ଠ ହୋଇପାରିବ ନାହିଁ ବୋଲି ଶାସ୍ତ୍ର କୁହନ୍ତି। ତେଣୁ ପୃଥିବୀଠାରୁ ଆମେ ଏଇ ଶ୍ରେଷ୍ଠତ୍ୱ ଗୁଣଟି ହେଉଛି ସହିଷ୍ଣୁତା, ଆଉ ଗୋଟିଏ ଗୁଣ ହେଉଛି କ୍ଷମା, ଆଉ ଗୋଟିଏ ଗୁଣ ହେଉଛି ଦୟା। ଆଜ୍ଞା, ପୃଥିବୀଠାରେ କେବଳ କ୍ଷମା ଗୁଣ ନାହିଁ, ପୃଥିବୀ ପାଖରେ ସବୁ ଗୁଣ ପରିତୁଷ୍ଟ ହୋଇଅଛି। କ୍ଷମା ଗୁଣ ଅଛି, ଦୟା ଗୁଣ ଅଛି, ସହିଷ୍ଣୁତା ଅଛି। ସବୁ ଦୁଃଖକୁ, ସବୁ କଷ୍ଟକୁ ସେ ସହିଯାଉଛି। ତା ପାଖରେ ଯିଏ ଦୋଷ କଲେ ମଧ୍ୟ ସେ ସମସ୍ତଙ୍କୁ କ୍ଷମା ଦେଇପାରୁଛି ଏବଂ କ୍ଷମା ଦେଇ ସାରିବା ପରେ ମଧ୍ୟ ତା ପ୍ରତି ଅନ୍ୟାୟ ଏବଂ କଷ୍ଟ ଦେଉଥିବା ସମୟକୁ ମଧ୍ୟ ସେ ଦୟା ଗୁଣରେ ବା ଦୟା ଚିତ୍ତରେ ହରଣ କରିପାରୁଛି। ତେଣୁ ମନୁଷ୍ୟ ଯେତେ ଜ୍ଞାନୀ ଏବଂ ଗୁଣୀ ହୋଇଥିଲେ ମଧ୍ୟ ପୃଥିବୀ ପରି ସହିଷ୍ଣୁତା ହେବାକୁ ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓଁ। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅମୃତବାଣୀର ଦିବ୍ୟ ଭବ୍ୟ ଅଗଣାକୁ ଅନେକ ଅନେକ ସ୍ୱାଗତ। ପ୍ରାତଃ ସମୟରେ ଭଗବତ ଗୀତାର ଏଇ ଯେଉଁ ଶ୍ଲୋକର ଆମେ ଆଲୋଚନା କରୁଥାଏ, ଏହା ଅନେକ ପୁଣ୍ୟପ୍ରଦ। ଆପଣମାନେ ସମସ୍ତେ ଭଗବତ ଗୀତା ପ୍ରେମୀ। ଆମମାନଙ୍କର ଘରେ, ସମସ୍ତଙ୍କ ଘରେ ଏହା ବିନା ସନ୍ଦେହରେ କୁହାଯାଇପାରେ, ଆମେ ସମସ୍ତେ ଗୀତାକୁ ପଢ଼ୁ, ଗୀତାକୁ ଜାଣୁ, ଗୀତାର ଅର୍ଥ ବୁଝୁ। ତଥାପି ମଧ୍ୟ ଆମମାନଙ୍କର ଦ୍ୱାରା ଗୋଟିଏ ପ୍ରୟାସ, ଆଉ ଟିକିଏ ସହଜ ଆଉ ସରଳ କରିଦେବା ଗୀତାର ମର୍ମକୁ। ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ କିଭଳି କୌରବ ପକ୍ଷର ହୃଦୟକୁ ବିଦୀର୍ଣ୍ଣ କରିଛି ଶଙ୍ଖଧ୍ୱନି। ପାଣ୍ଡବମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶଙ୍ଖଧ୍ୱନି କିଭଳି କୌରବ ପକ୍ଷର ଯୋଦ୍ଧୃଗଣଙ୍କର ହୃଦୟକୁ ବିଦୀର୍ଣ୍ଣ କରିଛି। ଏବେ ଆଜିର ଶ୍ଲୋକ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ଅଥ, ଆମେ ଅଥ ଶବ୍ଦଟି ଗୋଟିଏ ମଙ୍ଗଳବାଚକ ଅର୍ଥରେ ବ୍ୟବହାର କରୁ। ତେବେ ଅଥ ଶବ୍ଦର ଶାବ୍ଦିକ ଅର୍ଥ ହେଉଛି ଏହା ପରେ। ଯେତେବେଳେ କୌରବମାନଙ୍କ ଦ୍ୱାରା ଶଙ୍ଖ ଧ୍ୱନି ହୋଇଛି, ତତ୍ପରେ ପାଣ୍ଡବମାନେ ମଧ୍ୟ ବା ପାଣ୍ଡବମାନଙ୍କର ଯୋଦ୍ଧାଗଣ ମଧ୍ୟ ଶଙ୍ଖଧ୍ୱନି କରିଛନ୍ତି ଏବଂ ତାଙ୍କ ଶଙ୍ଖଧ୍ୱନି ଶବ୍ଦ କୌରବ ପକ୍ଷର ଯୋଦ୍ଧାମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରି ପକେଇଛି। ଠିକ୍ ତାପରେ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା, ଏଭଳି ଗୋଟିଏ ବ୍ୟବସ୍ଥିତ ସେନାନୀକୁ ଦେଖି ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ, ସେ ବ୍ୟବସ୍ଥିତ ସେନା କାହାର ନା ଧାର୍ତରାଷ୍ଟ୍ରାନ୍ ଧୃତରାଷ୍ଟ୍ର କୁମାରଙ୍କର, ଦୁର୍ଯ୍ୟୋଧନାଦି ଶତପୁତ୍ରଙ୍କର ସେନାକୁ ଦେଖି ଧାର୍ତରାଷ୍ଟ୍ରାନ୍ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା କପିଧ୍ୱଜ, ଅର୍ଥାତ୍ ଅର୍ଜୁନଙ୍କ ରଥକୁ କପିଧ୍ୱଜ ମଧ୍ୟ କୁହାଯାଇଥାଏ। ତେଣୁ ସେଇ ରଥର ଯିଏ ରଥୀ ହେଇଛନ୍ତି ଅର୍ଜୁନ, କ'ଣ କଲେ ନା ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ, ସେ ମଧ୍ୟ ଶସ୍ତ୍ର ସମ୍ପାତ କରିବା ପାଇଁ, ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଅର୍ଥାତ୍ ସରବର୍ଷଣ କରିବା ପାଇଁ ଧନୁ ଉଠେଇବାକୁ ଆରମ୍ଭ କଲେ। ଧନୁ ରୁଦ୍ୟମ୍ୟ ପାଣ୍ଡବ, ଧନୁକୁ ଉତ୍ତୋଳନ କରିବା ପାଇଁ ଆରମ୍ଭ କଲେ। ଏ ହେଉଛି ଶ୍ଲୋକର ଶାବ୍ଦିକ ଅର୍ଥ। ଯଦି ଆମେ ଆଲୋଚନା କରିବା, ଇଏ ସବୁଗୁଡ଼ିକ ବର୍ତ୍ତମାନ ମାନେ ଆରମ୍ଭ ହୋଇଯାଇଛି। ଏବେ ସଂକେତ ସମସ୍ତେ ପାଇସାରିଛନ୍ତି, ଶବ୍ଦ ହେଇସାରିଛି, ଏବେ ଯୁଦ୍ଧର ସମୟ। ଯୁଦ୍ଧର ସମୟଟି ସମସ୍ତଙ୍କ ପାଇଁ ଦୁଃଖକର। ଯଦି ଆମେ ତାକୁ ଆଉ ଟିକିଏ ସରଳ କରିଦେବା, ଯୁଦ୍ଧ କହିଲେ ଗୋଟିଏ ନକାରାତ୍ମକ କଥା। ଯୁଦ୍ଧ କଦାପି ଶାନ୍ତି ଦିଏ ନା। ଯୁଦ୍ଧ କୌଣସି ପରିବେଶରେ ବା କୌଣସି ପରିସ୍ଥିତିରେ ଶାନ୍ତି ଦିଏ ନା। କିନ୍ତୁ ଯୁଦ୍ଧକାମୀମାନେ, ଯେଉଁମାନେ ଯୁଦ୍ଧ କାମନା କରନ୍ତି ସଦା ସର୍ବଦା, ତାଙ୍କୁ ତାହା ଭଲ ଲାଗେ। କିନ୍ତୁ ଯେଉଁମାନେ ଶାନ୍ତିପ୍ରିୟ, ଯେଉଁମାନେ ହୃଦୟବତ୍ତା ବ୍ୟକ୍ତି, ତାଙ୍କୁ ଯୁଦ୍ଧ ଭଲ ଲାଗେ ନା। ଆମେ ମଧ୍ୟ ଆମମାନଙ୍କର ପରିସରରେ ଦେଖେ, ଅନେକ ସବଳ ବ୍ୟକ୍ତି ଦୁର୍ବଳ ଉପରେ ଅଯଥାରେ ଅନ୍ୟାୟ ଅନୀତି କରିଥାନ୍ତି। ଇଏ ମଧ୍ୟ ଗୋଟିଏ ଯୁଦ୍ଧ। ସିଏ ଭୀଷଣ ଯୁଦ୍ଧ ହେଇପାରେ, ମହାଭାରତ ଯୁଦ୍ଧ, ଇଏ ମଧ୍ୟ ଗୋଟିଏ ବୈୟକ୍ତିକ ଯୁଦ୍ଧ। ତେଣୁ ଆମେମାନେ ତନ୍ମଧ୍ୟରେ ଗୋଟିଏ କଥା ଦେଖିବା, ଯୁଦ୍ଧ ବା ଘରୋଇ ଆମେ ଯାହା ଦେଖେ, ଘରୋଇ କଳି ହେଉ ବା ସେ ଉଗ୍ର ରୂପ ଯେତେବେଳେ ନିଏ ସେଇ ଅବସ୍ଥା ହେଉ, ଆମେମାନେ ଦେଖିବା ଗୋଟେ କଥା ଆମେ କରୁ, ଯଦି ଜଣେ ମୋତେ କେହି କିଛି କହୁଛି, ମୁଁ ତାକୁ ତାର ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ କ୍ଷାନ୍ତ ରହିପାରିବି ନାହିଁ। ଇଏ ଗୋଟିଏ ଆମର ସ୍ୱାଭାବିକ ପ୍ରକ୍ରିୟା। କାରଣ ସିଏ ମୋତେ କହିଲା, ସିଏ ମୋତେ ଆକ୍ଷେପ ପ୍ରତ୍ୟାକ୍ଷେପ କଲା, ଯଦି ତାର ସମୀଚୀନ ଉତ୍ତର ମୁଁ ନ ଦେବି ତେବେ ମୋର ମଧ୍ୟ ସମାଜରେ ନ୍ୟୁନତା ଆସିଯିବ। ଏ କଥାଟି ଆମମାନଙ୍କର ବଦ୍ଧପରିକର ହେଇ ରହିଛି। କିନ୍ତୁ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ ବିଦ୍ୱାନ, ସମସ୍ତେ ସୁହୃତ, ଜାଣନ୍ତି ଗୋଟିଏ କଥା, ଭଗବାନ ଗୀତାରେ କହିଛନ୍ତି, ଯାହା ଆମେ ଯେତେବେଳେ ରୁକ୍ଷ ଭାଷା ପ୍ରୟୋଗ କରିଥାଏ ଅନ୍ୟମାନଙ୍କ ପ୍ରତି, ସେ ରୁକ୍ଷ ଭାଷାରେ ଯଦି ଅନ୍ୟର ହୃଦୟ ବିଦୀର୍ଣ୍ଣ ହୁଏ, ତାହା ହେଉଛି ମହାପାପ, ତାହା ପୁଣି ନିର୍ଦ୍ଦୋଷ ବ୍ୟକ୍ତିକୁ। ପ୍ରଥମ କଥା। ଆଉ ଦ୍ୱିତୀୟରେ, ଯଦି କୌଣସି ବ୍ୟକ୍ତି ସେ ରୁକ୍ଷ କଥାକୁ ସହିଯାଏ, ସହିକିରି ଗୋଟିଏ ସହଜ ନିଜକୁ ସହଜ କରିଦେଇଥାଏ, ତେବେ ତାଠାରୁ ବଳି ତପି ଆଉ ସଂସାରରେ କେହି ନାହାନ୍ତି, ତାଠାରୁ ବଳି ସାଧକ ଆଉ ସଂସାରରେ କେହି ନାହାନ୍ତି। ଖାଲି ଭସ୍ମ ବୋଳି ହେଇ ତ୍ରିପୁଣ୍ଡର ସାଧନ କରି ଆମେ ଯଦି ମନ୍ଦିରକୁ ଯାଇ ପୂଜା କରିବା, ଏଗୁଡ଼ିକ ନ ଜାଣିବା, ତେବେ ସେ ପୂଜା ହେଉଛି ବ୍ୟର୍ଥ। ଆମେ ଘମାଘୋଟ ଯୁଦ୍ଧ ହେଉ, ଯଦି ସ୍ଥିରଚିତ୍ତ ହେଇ ଆମେ ଯଦି ତାକୁ କଥାଟିକୁ ଶାନ୍ତି ସମାଧାନ କରିବା ବାଟରେ ଅଗ୍ରଣୀ ହେବା, ତେବେ ଆମେ ଆମର ପ୍ରକୃତ ପରିଚୟ ଦେବା। ଏଠି ଠିକ୍ ସେହିଭଳି ଭାବରେ ଏ କ୍ଷେତ୍ରରେ ମଧ୍ୟ ମଧ୍ୟମ ପାଣ୍ଡବ ଅର୍ଜୁନ ସବୁ ଆରମ୍ଭ ହେଇଛି, ଯୁଦ୍ଧର ଅୟମାରମ୍ଭ ହେଇଛି। ତଥାପି ଆପଣମାନଙ୍କୁ ଆମେ ଆଲୋଚନା କରୁଥିଲେ, ପାଣ୍ଡବ ସଦାସର୍ବଦା ଶାନ୍ତପ୍ରିୟ, ଶାନ୍ତିପ୍ରିୟ, ଆଉ ଶାନ୍ତିପ୍ରିୟ ମଧ୍ୟ ହେବା ଆବଶ୍ୟକ। ଶାନ୍ତି ଯେଉଁଠି ଶାନ୍ତି ନାହିଁ, ଆମର ବୈଦିକ ଋଷିମାନେ ସଦାସର୍ବଦା ଶାନ୍ତି କାମନା କରିଛନ୍ତି। ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷಂ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ବନସ୍ପତୟ ଶାନ୍ତି, ସଦାସର୍ବଦା ସବୁଠାରେ ଶାନ୍ତିର ବାରିକୁ ସେମାନେ ଚାହିଁଛନ୍ତି, ଶାନ୍ତିର ବାର୍ତ୍ତାକୁ ସେମାନେ ଦେଇଛନ୍ତି। ଠିକ୍ ସେହିଭଳି ଭାବରେ ଯଦି ଆମମାନଙ୍କର ବୈୟକ୍ତିକ ସ୍ତରରେ ସେ କଳିକର୍ଯ୍ୟା ହେଉ ବା ଇଏ ମହାଭାରତର ଯୁଦ୍ଧ ହେଉ, ଏଠାରେ ପାଣ୍ଡବମାନେ ସଦାସର୍ବଦା ଶାନ୍ତି କାମନା କରି ଆସିଛନ୍ତି ଆରମ୍ଭରୁ। ଆଉ ସେଇ କଥାକୁ ଅର୍ଜୁନ ମଧ୍ୟ ଆହୁରି ପ୍ରତିପାଦିତ କରୁଛନ୍ତି। କହିଲେ କ'ଣ, ଏବେ ତ ସମସ୍ତ ସମର ଶଯ୍ୟା ସରିଛି, ଆଉ ମୁଁ ମଧ୍ୟ ଏ ସମରରେ ଭାଗ ଗ୍ରହଣ କରିବି। ଏହା କହି ନିଜର ଧନୁକୁ ଉଠେଇଛନ୍ତି ସରବର୍ଷ କରିବା ପାଇଁ। ତଥାପି କିଭଳି ଭାବରେ ସେହି ସମୟରେ ସେ ମୋହଗ୍ରସ୍ତ ହେଇଛନ୍ତି, ଇଏ ଗୋଟିଏ ଯୋଦ୍ଧାର ଯଦ୍ୟପି ପରିଚୟ ନୁହଁ, ଗୋଟିଏ ଭକ୍ତର ପରିଚୟ ମଧ୍ୟମ ପାଣ୍ଡବ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଦେଇଛନ୍ତି। ଆଉ ସେଇ ଭକ୍ତର ପରିଚୟ ଦେବା ହେତୁ, ଦେବାର କାରଣ ପାଇଁ ହିଁ ଆଜି ସମଗ୍ର ବିଶ୍ୱରେ ଭଗବତ ଗୀତା ରୂପକ ଅମୃତର ସୃଷ୍ଟି ହେଇଛି ସେଇ ଭଗବାନଙ୍କର ମୁଖ ଆରବିନ୍ଦରୁ। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା କିଭଳି ଅର୍ଜୁନ ଯିଏକି ଯୁଦ୍ଧ କ୍ଷେତ୍ରରେ ଯାଇଛନ୍ତି ଯୁଦ୍ଧ ଲଢ଼ିବା ପାଇଁ, ଆଉ ମୋହଗ୍ରସ୍ତ ହେଉଛନ୍ତି, ସେଇ କଥାକୁ ଆମେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣं ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣं ମମ, ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲಂ, ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବಂ କେବଲಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜି ଏକ ସୁନ୍ଦର ସକାଳରେ ଆମେ ଆସି ବସିଛନ୍ତି। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କର ଅଶେଷ କୃପାରୁ ଆମେ ଆଜି ସାମାନ୍ୟ ଟିକେ ତାଙ୍କର ଆଲୋ ବିଷୟରେ, ତାଙ୍କର ଲେଖାରୁ ଦୁଇ ପଦ ଆଲୋଚନା କରିବା ପାଇଁ କେବଳ ଆମେ ସାହସ କରୁଛନ୍ତି ବା ଚିନ୍ତା କରୁଛନ୍ତି। ତେଣୁ ପ୍ରଥମେ ଆମେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ତାଙ୍କ କୃପା ପାଇଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା। ଆଜି ଯେଉଁ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଆଜି ଆମେ କିଛି କାର୍ଯ୍ୟ ଉପରେ, ଆମେ କିଛି କର୍ମ ଉପରେ, କିଛି ବାଦ କର୍ମବାଦ ଉପରେ ଆମେ କିଛି ଆଲୋଚନା କରିବାକୁ ଯିବା। କର୍ମ କହିଲେ ଆମେ କ'ଣ କରୁଛୁ ନା, ପ୍ରତିଦିନ କେହି ନା କେହି କିଛି ନା କିଛି କର୍ମ କରିବାକୁ ଯାଉଛି। ତେଣୁ କର୍ମ ଚାଲିଛି, ଆମେ ଜାଣୁ ବା ନ ଜାଣୁ, ଆମ ଇଚ୍ଛା ଥାଉ ବା ନଥାଉ, ମଣିଷ ପ୍ରକୃତି ସମସ୍ତେ କର୍ମରେ କରୁଛନ୍ତି, କେହି ବସିନାହାନ୍ତି, ଚରେଇବତୀ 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 ଆଗକୁ ଆଗକୁ ଯାଇଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା, ସେ ଜାଣିନାହାନ୍ତି କର୍ମ କରୁଛନ୍ତି ନା ସେଇ ଯେଉଁଠି ଥିଲେ ସେଇଠି ରହୁଛନ୍ତି କି କ'ଣ କରୁଛନ୍ତି ସେମାନେ ଜାଣି, କର୍ମ କି ଅକର୍ମ କି କୁକର୍ମ କି ଭଲ କର୍ମ ସେ କଥା ଜାଣିନାହାନ୍ତି, କିନ୍ତୁ କର୍ମ ନିଶ୍ଚିତ ଭାବରେ କରୁଛନ୍ତି। ଗୋଟେ ଉଦାହରଣ ନେଲେ ଜାଣିବେ ଯେ ମୁଁ କର୍ମ କ'ଣ କରୁଛି। ମା କହୁଛନ୍ତି ବଡ଼ିର ରୂପାନ୍ତର ପାଇଁ, ଶରୀରର ରୂପାନ୍ତର ପାଇଁ ପ୍ରତ୍ୟେକ ଲୋକ କେହି ନା କେହି କିଛି ନା କିଛି କାମ କରିବା ନ କଲେ ଶରୀରର ରୂପାନ୍ତର ହେବ ନାହିଁ। ଯଦି ଶରୀରର ରୂପାନ୍ତର ନ ହେବ, ତାହେଲେ ଆମେ ଯେଉଁ କର୍ମ କରିବା, କେମିତି କର୍ମ କରିବା? ନ ଜାଣିକରି ନ କାମ କରିବା ଅପେକ୍ଷା ବରଂ ଜାଣିକରି ବୁଝିକରି କର୍ମ କରିବାଟା ଭଲ। ତେଣୁ ବର୍ତ୍ତମାନ କେମିତି କହୁଛି, ମାଆଙ୍କର ସୁନ୍ଦର ମେସେଜ ଆସୁଛି, ଚାଲ ଆମେ ଯେମିତି ପ୍ରାର୍ଥନା କଲାବେଳେ କାୟ ମନ ବାକ୍ୟରେ ଯେତେବେଳେ ଆମେ ନୀରବ ନିସ୍ତବ୍ଧ ହେଇକି ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେଇଭଳିଆ କହୁଛନ୍ତି ଚାଲ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, କାୟ ମନ ବାକ୍ୟ ଆମର ମନ ପ୍ରାଣ ଶରୀରକୁ ଭଗବାନଙ୍କୁ ଦେଇକରି ସିଙ୍କ୍ରୋନାଇଜ୍ କରିକରି ହାରମୋନିୟସଲି ସଂଗତିପୂର୍ଣ୍ଣ ଭାବରେ ଆମେ କରିବା ଆରମ୍ଭ କରିବ, ତାଦ୍ୱାରା ଭଗବାନ ହେବେ। କେହି ଜଣେ ସାଧକ ମାଆଙ୍କୁ ଥରେ ପ୍ରଶ୍ନ ପଚାରିଲା, କହିଲା ମା ମୁଁ ଏଠି ସାଧନା କରୁଛି। କହିଲେ ତୁ କି ସାଧନା କରୁଛୁ ମୁଁ ତ ଜାଣିପାରୁନି। ସେ ସେଠୁ କହିଲା ମୁଁ ଏତେ ବର୍ଷ ରହିଲିଣି, ମୁଁ ସାଧନା କରୁଛି କି ନାହିଁ ମୁଁ ଜାଣିନି। ନା ନାଇଁ ମୁଁ ଜାଣିପାରୁନି। ନା କ'ଣ କେମିତି ସାଧନା କରିବି? ନା ତୁ କେବେ ଚିନ୍ତା କରିଛୁ ଦାନ୍ତ ଘଷୁଛୁ ଯେତେବେଳେ, ସେତେବେଳେ ମା ତୋ ସାଙ୍ଗରେ ବସି ଦାନ୍ତ ଘଷିଛନ୍ତି?
ଖାଉଛୁ ଯେତେବେଳେ ତୁ ସେତେବେଳେ ମା ପାଖରେ ବସିକରି ଖାଉଛୁ, ମା ଖୁଆଇ ଦେଉଛନ୍ତି, ମା ଖାଉଛନ୍ତି। ନା ନାଇଁ, ମୁଁ ଏସବୁ ଜିନିଷ ଜାଣିନି। କହିଲା, ଯଦି ଜାଣିନୁ ତାହେଲେ କି ସାଧନା କରୁଛୁ, କେମିତି କ'ଣ କରୁଛୁ? ତୁ କର୍ମ କରିଲା ଭଳି ଜଣାଯାଉଛି, କିନ୍ତୁ କର୍ମ କରୁନାହୁଁ। ଆଉ ଏ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ କଲେ ନେଲେ ଜଣାପଡ଼ିବ। ମନେ କରନ୍ତୁ ଗୋଟେ ଲୋକ କ'ଣ କରୁଛି, ଯାଇଛି ତାଙ୍କ ଘର ପାଖରେ ଗୋଟେ ଗାଁରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା। ତେଣୁ ସେ କହିଲା, ମୁଁ ବାହାରେ କାହିଁକି କାମ କରିବି, ବରଂ ଏ ପ୍ରୋଜେକ୍ଟରେ କାମ କଲେ ଜୀବନ ସାରା କାମ ମିଳିବ, ମୁଁ କାମ କରିବା ଆରମ୍ଭ କରିବି। ସେଠୁ ଗଲା, ତାକୁ ଚାକିରି ମଧ୍ୟ ମିଳିଗଲା। ମିଳିଯାଇ ସାରିଲା ପରେ ସେ କ'ଣ କରିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପଥରକୁ ମୁଣ୍ଡେଇକିରି ଠିଆ ହେଇଛି। ତାହେଲେ ପଥରକୁ ମୁଣ୍ଡେଇକିରି ଠିଆ ହେଲା, ସନ୍ଧ୍ୟା ବେଳକୁ ଯେତେବେଳେ ଆସିକରି ପହଞ୍ଚିଲା, ଦରମା ଯେତେବେଳେ ମାଗିବା ଆରମ୍ଭ କଲା, ସେତେବେଳେ ତାର ମାଲିକ କହୁଛି, ମୁଁ ତୋତେ ପଇସା ଦେବି ନାହିଁ, କାରଣ ତୁ କାମ କରିନାହୁଁ। ଇଏ ସେଠୁ କହିଲା, ମୁଁ ସକାଳେ ଆସିଥିଲି 9ଟା ବେଳେ, ନା ଠିକ୍ ଦସ୍ତଖତ କରିଛୁ। 5ଟା ପର୍ଯ୍ୟନ୍ତ ଠିଆ ହେଇଥିଲି, ନା ତା ବି ଠିକ୍। ମୁଣ୍ଡେଇକିରି ଠିଆ ହେଇଥିଲି, ନା ତା ବି ଠିକ୍, କିନ୍ତୁ ତୁ କାମ କରିନାହୁଁ। ଇଏ କହିଲା, ମୁଁ ତ କାମ କରିଛି, ତାହେଲେ କାମ କରିନି କାହିଁ? ମୁଁ ଯିବି ଟ୍ରାଇବ୍ୟୁନାଲକୁ କେସ୍ କରିବା ପାଇଁ। ସେ କହିଲା, ତୁ ଟ୍ରିବ୍ୟୁନାଲକୁ ଯାଇ କେସ୍ କରିବା ଦରକାର ନାହିଁ, ତୋତେ ଆଜିର ନୁହେଁ, ମୁଁ ମାସକର ଦରମା ଦେଇଦେଉଛି, କିନ୍ତୁ କାଲିଠାରୁ ତୁ କାମ କରିବାକୁ ଆସିବୁନି। ଲୋକଟି ଯାଉଛି, ମୁଣ୍ଡ ବାଡ଼ଉଛି, ଠିଆ ହେଉଛି, କହୁଛି ମୁଁ ଯଦି ଭଲରେ କଥା ମାନିଥାନ୍ତି କାଲି ହୁଏତ କାମ କରିଥାନ୍ତି, କିନ୍ତୁ ମାସକର ଦରମା ନେଇ ଫେରିଗଲି, କିନ୍ତୁ କିଛି କାମ କେଉଁଠି ହେଲା ନାହିଁ। ଏଇଠି ପ୍ରଶ୍ନ ଆସୁଛି, ପ୍ରକୃତରେ ସେ ଲୋକଟା ଯାଇଛି, କାମ କରିଛି, ପଥର ମୁଣ୍ଡକୁ ମୁଣ୍ଡେଇ ଠିଆ ହେଇଛି, ସେ କାମ କରିଛି ନା ନାହିଁ? କିଏ ଲୋକ କହିବେ ହଁ କାମ କରିଛି, କିଏ ଲୋକ କହିଲେ କାମ କରୁନି, କିନ୍ତୁ ବିଜ୍ଞାନ କହୁଛି ସେ ଜମା କାମ କରିନାହିଁ। କେମିତି ନା ୱାର୍କର ଡେଫିନେସନ୍ ହେଉଛି W is equal to F S cos theta. F ହେଉଛି ଫୋର୍ସ, କିଛି ଶକ୍ତି ଆପ୍ଲାଏ ହେବ, ଡିଷ୍ଟାନ୍ସ କିଛି ଆଙ୍ଗଲରେ ଯିବ। କସ୍ ଠିଆ ହେଇକି ରହିଛି ମାନେ ଆଙ୍ଗଲଟା ହେଉଛି 90 ଡିଗ୍ରୀ, 90 ଡିଗ୍ରୀ। ତେଣୁ କସ୍ 90 ହେଉଛି 0, ଜିରୋକୁ ଯାହା ଦେହରେ ଗୁଣିବେ 0। ତେଣୁ ୱାର୍କ ଯଦି 0 ହେବ, କାମ ଯଦି 0 ହେଇଯିବ, ତାହେଲେ ସେ ଫଳ କ'ଣ ପାଇବ? ଠିକ୍ ସେଇଭଳିଆ ଆମର ଅବସ୍ଥା ମଧ୍ୟ ହେଇଛି କ'ଣ ନା, ଆମେ ଭାବୁଛୁ କାମ କରୁଛୁ, ଦିନସାରା ମୁଣ୍ଡେଇକିରି ଠିଆ ହେଇଛୁ, କିନ୍ତୁ କାମ କରୁନାହୁଁ। ତେଣୁ କ'ଣ କରୁଛୁ, ମାନେ ଆମେ ଯାହା ପାଇବା କଥା ପାଉନୁ, ତେଣୁ କେସ୍ କରିବୁ, ମାଡ଼ଗୋଳ ହେଉ, ତେଣୁ ଆମ ଜୀବନର ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଉଛୁ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଚାରୋଟି ଲାଇନ୍ରେ କହୁଛନ୍ତି କ'ଣ, ଯେଉଁଠି ମଣିଷ କାମଟି ଆରମ୍ଭ କରୁଛି ସେ ସେଇଠି ତାକୁ ଶେଷ କରିଦେଇଛି। କାମଟା ଅନଫିନିଶ୍ଡ ମାଗୁଛି ହେଭନଲି ପ୍ରାଇଜ୍, ସ୍ୱର୍ଗୀୟ ପୁରସ୍କାର ମିଳୁଛି। ଯାହାଦ୍ୱାରା କ'ଣ ହେଇଛି, ଅଧା ଯେଉଁ ଉପରକୁ ତାର ନିୟତି ଯେଉଁ ଯାଉଥିଲା, ଅଧା ସ୍ୱର୍ଗରେ, ତ୍ରିଶଙ୍କୁର ସ୍ୱର୍ଗରେ ବା ଅଧା ସ୍ୱର୍ଗରେ ସେ ରହିଯାଇଛି। ନିୟତି ଆଡ଼କୁ ଯେଉଁ ଚନ୍ଦ୍ର ନକ୍ଷତ୍ର ଖଚିତ ହେବା ତାର ଯେଉଁ ନିୟତି ଯାଉଥିଲା, ଉପରକୁ ଯେଉଁ ଯାଉଥିଲା ତାର ଭାଗ୍ୟ ବର୍ତ୍ତମାନ ତାହା ନ ଯାଇକରି କ'ଣ କଲା ନା ମଝିରେ ଅଟକିଗଲା। ଅତଏବ ସେ ଭାବୁଛି ମୁଁ ଯାଉଛି, କିନ୍ତୁ ମୁଁ ଯାଉନି, ଜାଣିପାରୁନି, ଏଇଭଳିଆ ଅବସ୍ଥା ହେଇଛି। ଦ୍ୱିତୀୟ ଏକ୍ଜାମ୍ପଲ୍ ନେଲେ ମଧ୍ୟ ଆପଣଙ୍କୁ କୁହାଯାଇପାରିବ, ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ନେଲେ ଆପଣ କାମ କରୁଛନ୍ତି କି ନାହିଁ ଜାଣିପାରିବେ। କହିଲେ କ'ଣ, ଜଣକୁ ପ୍ରଶ୍ନ ପଚାରୁଛି, ଗୋଟେ ଜାଗାରେ 3-4 ଜଣ ବସିଛନ୍ତି, ତାଙ୍କୁ ପଚାରୁଛି 2 ମିନିଟ୍ ଭିତରେ ତୁମେ କେତେ ବାଟ ଚାଲି ଯାଇପାରିବ? ଯିଏ କହୁଛି ମୁଁ ଚାଲି ଚାଲି ଯିବି, ସିଏ କହୁଛି ମୁଁ 10 ମିଟର ଚାଲି ଯାଇପାରିବି। ଯିଏ ସାଇକେଲ ଚଲେଇ ଯିବ ସିଏ କହୁଛି ମୁଁ 100 ମିଟର। ଯିଏ କହୁଛି ମୁଁ ଦୌଡ଼ ମୁଁ ସୁପରସୋନିକରେ ଯିବି, ସିଏ କହୁଛି ମୁଁ 20 କିଲୋମିଟର 50 କିଲୋମିଟର ଚାଲି ଯାଇପାରିବି 2 ମିନିଟ୍ରେ। ତେଣୁ ଜଣେ ଲୋକ ଥିଲା, ସିଏ ବସୁଛି, କହୁଛି 2 ମିନିଟ୍ ଭିତରେ ମୁଁ ଆମେରିକାରେ ଖାଇବି, ଲଣ୍ଡନରେ ଯାଇକରି ସିନେମା ଦେଖିବି, ସୁଇଜରଲ୍ୟାଣ୍ଡରୁ ଘଣ୍ଟା କିଣିବି, ଦିଲ୍ଲୀରେ ଟିଫିନ୍ କରିକି ଘରକୁ ଫେରି ଆସିବି। 2 ମିନିଟ୍ ସରିଗଲା ପରେ ଦେଖୁଛି କିଏ ଅନ୍ତତଃ କିଛି ବାଟ ଯାଇଛନ୍ତି, କିନ୍ତୁ ଶୋଇକିରି ସ୍ୱପ୍ନ ଦେଖୁଥିବା ଦିଲ୍ଲୀ, ବମ୍ବେ, ଆମେରିକା, ରଷିଆ, ଲଣ୍ଡନର ସ୍ୱପ୍ନ ଦେଖୁଥିବା ଲୋକ ଯେଉଁଠି ଥିଲା ସେଇଠି ଅଛି, କିନ୍ତୁ ତାର କୌଣସି ଜାଗା ଗତି ହେଇନି। ଏଇଠୁ ପ୍ରଶ୍ନ ଆସୁଛି କ'ଣ, ସ୍ୱପ୍ନ ଦେଖିବା ଅପେକ୍ଷା କାମ କରିବା ଭଲ, କାରଣ କାମ ନିଜକୁ ରୂପାନ୍ତରେ ସାହାଯ୍ୟ କରିବ। 3 ପ୍ରକାର ଜିନିଷ ଅଛି। ଗୋଟେ ଗୋଟେ ଲୋକ କହନ୍ତି ଏ ଜନ୍ମରେ ତ ଆମେ କାହାର କିଛି କ୍ଷତି କରିନୁ, କିନ୍ତୁ ଭୋଗୁଛୁ କାହିଁକି? ସେଇଥିପାଇଁ କହୁଛନ୍ତି କର୍ମ ହେଉଛି 3 ପ୍ରକାର। ପ୍ରଥମ କର୍ମ ହେଉଛି କ'ଣ ନା ପ୍ରାରବ୍ଧ, ବିଗତ ଜନ୍ମରେ ଯେଉଁ କାମ କରିଛ। ଦ୍ୱିତୀୟ କର୍ମ ସଞ୍ଚିତ, ଯାହା ସଞ୍ଚୟ କରିକି ଆସିଛ। ତୃତୀୟ ହେଉଛି କ୍ରିୟମାଣ, ଏ ଜନ୍ମରେ ଯାହା କରୁଛ। ଆରେ ଏ ଜନ୍ମରେ ସିନା କିଛି କରିନା, କିନ୍ତୁ ଗତ ଜନ୍ମରେ ଯେଉଁ ବ୍ୟାଙ୍କ କ୍ରେଡିଟ୍ ଅଛି, ଯେଉଁ ପଡ଼ିକି ରହିଛି, ସେ ଯେଉଁ ସବୁ ସହିଛି, ତା ସାଙ୍ଗରେ ୟାକୁ ମିଶିଗଲା ବେଳକୁ ତୁମର ବାଲାନ୍ସ ସିଟ୍ରେ ମାଇନସ୍ ଆସୁଛି। ତେଣୁ ତୁମେ କାମ କରିକି ଫଳ କ'ଣ ପାଇବ? ଅତଏବ ତୁମେ କାନ୍ଦୁଛ। ଦ୍ୱିତୀୟ ଜିନିଷ ଆସିକରି ପହଞ୍ଚୁଛନ୍ତି, ଆଉ ଯେଉଁ କାମ କହୁଛନ୍ତି ନିଷ୍କାମ କର୍ମ, ଯେଉଁ କର୍ମ କରୁଛନ୍ତି ନିସ୍ୱାର୍ଥପର କାମ, ସେଥିରେ ମୋର କିଛି କାମନା ନାହିଁ। ଦ୍ୱିତୀୟ ପ୍ରକାର ହେଉଛି କ'ଣ ନା ସ୍ୱାର୍ଥପର କାମ, ମୁଁ ନିଜ ପାଇଁ କାମ କରୁଛି, ସେଥିରେ ମୋର ନିଜର ବଞ୍ଚୁଛି। ତୃତୀୟ ପ୍ରକାର କାମ ହେଉଛି କ'ଣ ନା ଭଗବତ ସମର୍ପିତ କର୍ମ, ମୁଁ ଯାହା କରୁଛି ଭଗବାନଙ୍କୁ ସମର୍ପଣ କରିକି ରହୁଛି। ଚତୁର୍ଥ ପ୍ରକାର କର୍ମ ହେଉଛି କ'ଣ ଦିବ୍ୟ କର୍ମ, ତାକୁ ଯାହାକୁ ଭାଗବତ କର୍ମ ବୋଲିକରି କହୁଛନ୍ତି, ଯାହା କାମ ମୁଁ ଆଜି ରହିବି। ତେଣୁ ଏହି ପ୍ରକାର କର୍ମବାଦ ଉପରେ ଆମେ ଯାଇକି ରହିଛୁ, ଭଗବାନଙ୍କୁ ଆସୁଛୁ, ଭଗବାନଙ୍କୁ ଡାକିବା, କାମ କରିବା, ଆମ ଜୀବନର ପ୍ରତ୍ୟେକ କର୍ମ ଅଳସ ନ ହୋଇକରି ଦିବ୍ୟ କର୍ମରେ ରୂପାନ୍ତରିତ ହେବ। Thank you. Vande Mataram.